ଭାରତରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର 100ତମ ଜନ୍ମ ଦିବସ ଜିଲ୍ଲା ସ୍ତରରେ ଆମେ ପାଳନ କଲୁ ଏବେ। ଆଉ ଏଥିରେ ଆମର ଜିଲ୍ଲାପାଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ସେ ସଭାକୁ ଉଦ୍ଘାଟନ କରିଥିଲେ। ଆଉ ଆମର ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆସିଥିଲେ, ସମସ୍ତେ ଯୋଗ ଦେଇଥିଲେ। କବି ସମ୍ମିଳନୀ ଗୋଟେ ଆୟୋଜନ ହେଇଥିଲା। ସମସ୍ତେ ଦକ୍ଷ ତାଙ୍କର ଲେଖାର ଦକ୍ଷତା ଦେଖାଇଥିଲେ। ସମସ୍ତେ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଜୀବନ ଦର୍ଶ ଉପରେ କବିତା ପାଠ କରିଥିଲେ। ସମସ୍ତେ ଖୁସି ଅଛନ୍ତି।
ନୂଆପଡାଠାରେ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଓ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ପାଳିତ। ଭାରତ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ଅବସରରେ ସୁଶାସନ ଦିବସ ବିଷୟରେ ଆଲୋଚନା ଏବଂ କବିତା ପାଠୋତ୍ସବର ଆୟୋଜନ କରାଯାଇଥିଲା। ନୂଆପଡା ଜିଲ୍ଲା ସୂଚନା ଓ ଲୋକସଂପର୍କ ବିଭାଗ ପକ୍ଷରୁ ସଦଭାବନା ସଭାଗୃହରେ ଆୟୋଜିତ ଏକ ସୁଶାସନ ଶୀର୍ଷକ ଚର୍ଚ୍ଚାରେ ନୂଆପଡା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ସାମିଲ ହୋଇ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ହିସାବରେ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଦେଶର ହିତ ପାଇଁ ନିଆଯାଇଥିବା ସାହସିକ ପଦକ୍ଷେପ ଗୁଡିକୁ ସ୍ମରଣ କରାଇବା ସହ ଏକ ଜାଗ୍ରତ କବି ହିସାବରେ ବାଜପେୟୀଙ୍କ ଦ୍ୱାରା ରଚିତ ହୃଦୟ ସ୍ପର୍ଶୀ କବିତା, ତାଙ୍କ ସରଳ ସ୍ୱଭାବ, ବ୍ୟବହାର, ସର୍ବଶେଷରେ ଜଟିଳ ସମୟରେ ନେଉଥିବା ନିର୍ଣ୍ଣୟ ଗୁଡିକୁ ପ୍ରଶାସନିକ ପଦାଧିକାରୀ ଆପଣାଇଲେ ସମାଜ କଲ୍ୟାଣ କ୍ଷେତ୍ରରେ ସକାରାତ୍ମକ ପଦକ୍ଷେପ ନେଇ ହେବ ବୋଲି ଯୁକ୍ତି ବାଢ଼ିଥିଲେ। କବିତା ପାଠୋତ୍ସବରେ ଅଞ୍ଚଳର 17 ଜଣ କବି ଏବଂ କବୟିତ୍ରୀ ଭାଗ ନେଇ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ଆଧାରିତ ସ୍ୱଲିଖିତ କବିତା ପାଠ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଉପଢୌକନ ଓ ପ୍ରଶସ୍ତିପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଡେପୁଟି କଲେକ୍ଟର ଆଲୋକ କୁମାର ଅନୁଗୁଳିଆ, ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ ଚନ୍ଦ୍ର ମାହାରଙ୍କ ମାର୍ଗଦର୍ଶନରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ବଢେଇ ଓ ବରିଷ୍ଠ ରାଜସ୍ୱ ସହାୟକ ବିଭୁଦତ୍ତ ମିଶ୍ର କାର୍ଯ୍ୟକ୍ରମ ସଫଳତାର ସହ ସମ୍ପାଦନ କରିଥିବା ବେଳେ ବରିଷ୍ଠ କବି ତଥା ଶିକ୍ଷକ ସୁଶାନ୍ତ ମୁଣ୍ଡ କବିତା ପାଠୋତ୍ସବର ପରିଚାଳନା କରିଥିଲେ। କବିତା ପାଠୋତ୍ସବର ସଫଳ ଆୟୋଜନରେ ବରିଷ୍ଠ ଶିକ୍ଷକ ତଥା ବିଶିଷ୍ଟ କଳାକାର ଶଙ୍କର ସେନ ପୁରୋହିତ ବିଶେଷ ସହଯୋଗ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ବରିଷ୍ଠ ଆଇନଜୀବୀ ପ୍ରସନ୍ନ ପାଢ଼ୀ, ସିଭିଲ ବାର ଆସୋସିଏସନର ସଭାପତି ସୁଶାନ୍ତ ପଟି, ବରିଷ୍ଠ ନାଗରିକ ସହ ସଭାପତି କ୍ଷୀରୋଦ ନିବାସ ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଗୁରୁ ପ୍ରସାଦ ଜେନା, ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୂୟ ସମେତ ନବୋଦିତ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୋନୁ ଗାନ୍ଧୀ, ପବିତ୍ର ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଆପଣଙ୍କୁ ଯଦି ଏହି ସମାଚାର ପସନ୍ଦ ଲାଗିଥିବ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।
ଆଜି ସୁଶାସନ ଦିବସ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଠି ସଭାଗୃହରେ ଅନୁଷ୍ଠିତ ହେଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଏବଂ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବହୁତ ସଦସ୍ୟ ତଥା କବି ଓ କବୟିତ୍ରୀମାନେ ଆସିକି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କବିତା ପାଠୋତ୍ସବ ହେଲା। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ସମସ୍ତ କବିତା ପାଠ କରାଯାଇଥିଲା ଏବଂ ମହାସମାରୋହରେ ଆଜି ନୂଆପଡ଼ା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ପାଳିତ ହେଇଛି।
ଆୟୋଜକ ମଣ୍ଡଳୀର ବିଶେଷ ଅନୁରୋଧ କ୍ରମେ ବରିଷ୍ଠ ଗାୟକ ତଥା ସାମ୍ବାଦିକ ଶ୍ରୀ ସୁରେଶ ଆଚାର୍ଯ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅନ୍ୟତମ ମନପସନ୍ଦ ଜୀବନ ମାର୍ଗଦର୍ଶୀ ହିନ୍ଦୀ ସିନେମା ଗୀତ ହେ ଜୀବନ ହେ ଓ ଜିନ୍ଦାଗି ଏକ ସଫର ହେ ସୁହାନା ଗୀତ ପରିବେଷଣ କରିଥିଲେ। ନୂଆପଡା ସଦଭାବନା ସଭାଗୃହରୁ ଚିଫ୍ ଏଡିଟର ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV Odisha.
इस जीवन का यही है, यही है, यही है रंग रूप, थोड़े गम है, थोड़ी खुशियाँ, थोड़े गम है, थोड़ी खुशियाँ, यही है, यही है।
A beautiful press lady, press reporter, beautiful press reporter, Atal Bihari Vajpayee କହିଲେ, आप अविवाहित हैं, you are unmarried, मैं आपसे शादी करना चाहती हूँ, लेकिन मुंह दिखाई में मुझे कश्मीर चाहिए। तो प्रेस रिपोर्टर अटल बिहारी वाजपेयी बोले, सर आप अविवाहित हैं, मैं आपसे शादी करना चाहती हूँ, लेकिन आपको मुंह दिखाई में कश्मीर चाहिए। तो अटल बिहारी वाजपेयी शर्त मान गए, मुंह दिखाई में हम आपको कश्मीर दे देते हैं मोहतरमा, लेकिन दहेज में हमें पाकिस्तान चाहिए। तो अटल बिहारी वाजपेयी का आखिरी स्वभाव बहुत जबरदस्त है।
Audio Jungle.